ମଶା ବି ବାଡ଼ିଏ। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ଚିକେନ ତରି ଟିକେ ପକେଇଦବା, ଆଉ ଏଠି କଚୁମ୍ବର ଟିକେ ପକେଇଦବା, ତାପରେ ଏମିତି ଗୋଳେଇଦବା ସାଙ୍ଗେ ସାଙ୍ଗେ ଆଜ୍ଞା। ଆହା, ଲାଜବାବ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ଆଜି ଆମେ ଆସିଛୁ ବନ୍ତଳା ବିରିୟାନୀ ଖାଇ। ମାନେ ଆଗରୁ ଆସୁଥିଲୁ ଯେ, ମାନେ ମୁଁ କେବେ ଛାଡ଼ି ନଥିଲି, ଭାବୁଥିଲି ବ୍ଲଗରେ କେବେ ପକେଇବି ବୋଲି, ଆଜି ପକେଇଦେବା, କାରଣ ଆଜି ବହୁତ ଟାଇମ୍ ଅଛି ଆଉ ଭୋକ ବି ପ୍ରବଳ ଲାଗୁଛି। ଆଉ ଆମେ ତ ସବୁବେଳେ ଆମେ ଆସୁନାହିଁ, ଏ ସପ୍ତାହକୁ ଥରେ 2 ଥର ଏମିତି ଆସୁ। ଆଉ ଦେଖନ୍ତୁ ହୋଟେଲ ଭୋଳାଶଙ୍କର। ପାର୍ସଲ ବ୍ୟବସ୍ଥା। ଦେଖନ୍ତୁ, ଆମେ ଭିତରକୁ ପ୍ରବେଶ କରିବା। ଏଇଟା ହେଲା ବିରିୟାନୀ, ପୁରା ଖଣ୍ଡ ଫୁଲ୍ ଅଛି। ଏଠି ଖାଇବା ବ୍ୟବସ୍ଥା ବି ଅଛି, ମିଲ୍ ବ୍ୟବସ୍ଥା, ଆପଣ ଆସିଲେ ବି ଖାଇପାରିବେ। ଚିକେନ ଦେଖନ୍ତୁ, ମାଛ ତରିଆ ନାଇଁ, ମାଛ ମୁଣ୍ଡ ବି ଅଛି ଭାଇମାନେ। ମାଛ ମୁଣ୍ଡ ଖାଇବ ନା?
ନା, ଖାଏନି। ଆମେ ଖାଇନୁ ଘରେ।
ବିରିୟାନୀ ଖାଇବେ। ଆଉ ଦେଖନ୍ତୁ, ମିଲ୍ ବ୍ୟବସ୍ଥା ବି ଅଛି। ଆପଣ ଆସିଲେ ବି ବନ୍ତଳା ଛକଟେ ମିଲ୍ ବ୍ୟବସ୍ଥା ଖାଇପାରିବେ। ଆଉ ଅଣ୍ଡା ବସିଛି ଗରମ ଗରମ, ଯାହା ପାଇବେ ଖାଇପାରିବେ।
ये क्या करेगा? मिनी ब्लॉग करेगा?
मिनी ब्लॉग नहीं, खाना वाला ब्लॉग करेगा, खाना वाला।
ब्लॉग है। खाना वाला ब्लॉग।
କିରା ଖାଇବୁ ଯେ?
ସେଣ୍ଟା।
ନିଜ ପତ୍ରଟିକୁ ନିଜେ ପକାନ୍ତୁ। ମଜା ଶିଖିଲୁ ତ? ନିଜ ପତ୍ରଟିକୁ।
ମୁଁ ହେଲେ ପକେଇବିନି।
ଦେଖନ୍ତୁ, ଆମର ବିରିୟାନୀ এখন ବାଢ଼ା ହବ, ଭାଇ ଜଣକ ବାଢ଼ିବେ। ତିନିଟା ଖୋଲି ପଡ଼ିଗଲା, ମଉସା ବି ବାଢ଼ିବେ। ଜୟ ଜଗନ୍ନାଥ। ଫୋନ୍ ପେ ବ୍ୟବସ୍ଥା ବି ଅଛି, ଆପଣମାନେ ଆସିଲେ ନେବେ। ଆଉ ଟେଲର ବି ଏଠି ଅଛି, ଟେଲର ମଧ୍ୟ ନେବେ। କାରଣ ଆମେ ସନ୍ଧ୍ୟାବେଳେ ଆସୁ, କାରଣ ସନ୍ଧ୍ୟାବେଳେ ଆସିଲେ ଏଣ୍ଟରଟେନମେଣ୍ଟ କିଛି ହେଇଯାଏ। ଆଉ କି ବଡ଼ ବଡ଼ ପିସ୍ ଟିକେ ଦେବ ଭାଇ, ସେ ଦୁଇଟା ନାଇଁ ବିକିଳିଆରେ ନାଇଁ ଭଲ ପାଆନ୍ତି ବେଶୀ। ଭାଇମାନେ ପୁରା ପେଟେ ଖାଇବି, ସଫିସିଏଣ୍ଟ, ଲାଜବାବ। ବ୍ଲଗିଂ ଛାଡ଼ା। ଟିକେ ଅନେଇଦେଲ ଟିକେ ଆଡ଼େ। ରେଡ଼ି ରେଡ଼ି ହଉନା।
ପୁରା ଉଠେଇ ଦେଇକି ଛାଡ଼ିଦିଅ।
ହଁ, ୟୁଟ୍ୟୁବରେ ଛାଡ଼ା ହବ ବିରିୟାନୀ। ସମସ୍ତେ ଜାଣିଲେ ସିନା ଆସିବେ ଖାଇବା ପାଇଁ। ହୋଟେଲ ଭୋଳାଶଙ୍କର, ମୋବାଇଲ ନମ୍ବର ଦିଆହେଇଛି, ଫୋନ୍ କରିନା ଆସିବେ ବନ୍ତଳା ଛକ ପାଖରେ। ଆଉ କଚୁମ୍ବର, ଚିକେନ ତରି। କେତେ ବର୍ଷ ହେଲାଣି ଚାଲିଛି? ତାହେଲେ କେତେ ବର୍ଷ ହବନି ଏଇଟା?
4-5 ବର୍ଷ।
4-5 ବର୍ଷ। ମିଲ୍ ବି ମିଳୁଛି ନୁ? ଆଉ କେତେ ଟଙ୍କା ଏ ବିରିୟାନୀ ମିଳିଲା?
ବିରିୟାନୀଟା 70 ଟଙ୍କା।
70 ଟଙ୍କାରେ ଭାଇ ମାନେ ପେଟେ ପୁରା ଖାଇବା ସରିଲା ଯାକେ ନୁ? ରାଇସ୍ ଯେତେ ଖାଇପାରିବ, ସଫିସିଏଣ୍ଟ ରାଇସ୍। ସେଥିପାଇଁ ତ ଟିକେ ଆମେ ଆସୁଛୁ। ଟେଷ୍ଟ ଯେମିତି ଖାଇବା ଏମିତି ପେଟେ ହେଇଯାଉଛି।
ଦିଅ କିରା ଟିକେ ଆଡ଼େ।
ରେଡ଼ି। ଫାଷ୍ଟ ବିକିଳିଆ ଭଣଜାଟାକୁ ଦିଅ। ମୁଁ ଗୋଟେ ନେଇଯାଉଛି, ମୁଁ ଗୋଟେ ଧନା ପଳେଇ ଯାଉଛି। ନା, ମୁଁ ନେଇଯାଉଛି ନା, ମୁଁ ଧନା ପଳେଇ ଯାଉଛି। ଭଣଜା ଟିକେ ଘୁଞ୍ଚିଲୁ। ପଡ଼ିଗଲା।
ହ୍ୟାଲୋ।
ପୁରା ସାଙ୍ଗେ ସାଙ୍ଗେ ଲାଗି ହେଇଛି ବିରିୟାନୀ।
କହ।
ଭଣଜା।
ପୁରା।
ବନ୍ତଳା ଭାଇ।
ମୁଁ ଖାଇସାରି ତାପରେ କହିବୁ।
ଖାଇବି ଟିକେ। କି ନା କହିଲି?
ଧରିନି।
ପରଫେକ୍ଟ ଅଛି।
ମାନେ ଏବେ ମୁଁ ଖାଇବା ଆରମ୍ଭ କରିବି। ଚିକେନଟା ଅଛି ଟିକେ।
ଚାମଚରେ ପୋଷଉନି ଖାଇଲେ।
ଚାମଚ ପକା, ଚାମଚ ପକେଇଦବା ଆଉ ଏ ହାତରେ ଖାଇବା। ହାତରେ ଯୋଉ ଗୋଟେ ଫିଲ୍ ଲାଗିବ, ଏ ଚାମଚରେ ଫିଲ୍ ଲାଗିବନି।
ମତେ ଛାଣି।
ଦେଖନ୍ତୁ ଭାଇ, ଚିକେନ ତରି ଟିକେ ପକେଇଦବା, ଆଉ ଏଠି କଚୁମ୍ବର ଟିକେ ପକେଇଦବା, ତାପରେ ଏମିତି ଗୋଳେଇଦବା ସାଙ୍ଗେ ସାଙ୍ଗେ ଆଜ୍ଞା। ଆହା, ଲାଜବାବ। ଚିକେନ ଫଡ଼ିଆଟା ହେଇଯିବେ। ଭାଇମାନେ ଦେଖନ୍ତୁ, ରାଜା ଭାଇ ଆମକୁ ଖଇ ଆଣିଥିଲା, ଆଉ ସେ ବି ପଇସା, ହଁ, ତୁ ପଇସା ଦେଇନୁ।
ଦେଇକି 100 ଟଙ୍କା।
ରାଜା ଭାଇ ଆମକୁ ଏବେ ପେଟ ଖୁଆଇଲା ଆଉ ପଇସା ଦବ। ଧନ୍ୟବାଦ। ଏମିତି ସାଙ୍ଗ ଥିଲେ ଜୀବନରେ ବହୁତ କିଛି କହିପାରିବ।
ଆଉ କଣ ଖାଇବ? ଆଉ କଣ ଖାଇବ?
କେତେ ପଇସା ଆଣିଛି ତାପରେ?
ନା, ମୁଇଁ ଦେଖଉନି ପଇସା।
ତାପରେ ଥଣ୍ଡା ପିଇବାକୁ ଦବ ଭାଇ। ମାନେ ଅନଲିମିଟେଡ ରାଇସ୍ କଲେ ଚଳେ। ମାନେ ଫାଷ୍ଟ ଯେତିକି ରାଇସ୍ ଦେଇଥିଲେ ଆଉ 2 ଥର ମାଗିବା ପାଇଁ ମନ ହଉନି। ମାନେ ଥରକେ ତ ପେଟେ ନୁହେଁ, ଥରକେ ପୁରା ପେଟେ।
ଖାଇବା କିନ୍ତୁ କିଛି ଖାଉନି।
ଭାଇ ମାନେ ଆପଣମାନେ ଆସନ୍ତୁ ବନ୍ତଳା ବିରିୟାନୀ ଖାଇ, ଆଉ ଯେମିତି ହେଲେ ମୋ କଥା ରଖି ଆସନ୍ତୁ। ବହୁତ ମଜାଦାର, ମାନେ ବହୁତ ଟେଷ୍ଟି ଖାଦ୍ୟ, ବହୁତ ଭଲ ଲାଗିଲା। ଆଉ ବହୁତ ଭଲ ଲାଗିଲା, ମାନେ 70 ଟଙ୍କାରେ ପେଟେ। ଫ୍ୟାନ୍ ଲାଗିଛି। ଆଉ ଏମିତି ଦେଖନ୍ତୁ ଭିଡ଼ିଓଟା। ଦେଇଦେଲେ ପଇସା, ଦେଇଦେଲେ ପଇସା।
ନାଇଁ, ମୁଇଁ ଦେବି, ମୁଇଁ ଦେବି।
ତାହେଲେ ଆମ ଘରଟା ବି ତମ ନାଁରେ ଲେଖିଦେବି।
ଆମକୁ ଟିକେ ଭଲ ନା ଦୋକାନଟା ବୁଲେଇ ଦଉଛି, ଆପଣଙ୍କୁ ଦେଖେଇ ଦଉଛି ଗଲାବେଳକୁ। ଏଥର ଆମ ଘରକୁ ଯିବା। ଯାଉଛୁ, ରେଡି, ଚାଲ ରେ।